ନିଶ୍ଚିତ ଭାବରେ ଏବେ ତ ବିଧାନସଭା ଚାଲିଛି ଏବଂ ନିଜେ ସେ ବିରୋଧୀ ଦଳ ନେତା ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆସିକରି ବିଧାନସଭାରେ ତାଙ୍କର ଯୁକ୍ତି ଉପସ୍ଥାପନ କରନ୍ତୁ ଯେ କାହିଁକି ସେ କଥା କହିଛି ସାମାଜିକ ଗଣମାଧ୍ୟମରେ, ଏବଂ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଏବଂ ସାମାଜିକ ଗଣମାଧ୍ୟମରେ ଲେଖିକିରି ଲୋକଙ୍କୁ ମିଛ କଥା କହି ଭୁଆଁ ବୁଲେଇଲେ ଲୋକ ଜାଣିସାରିବେ। ବିଧାନସଭାରେ କଥା ଆସି କଥା ରଖନ୍ତୁ, ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ।
ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରୁଛନ୍ତି, ଏହା ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ଠିକ୍ ଭାବରେ ହେଇନାହିଁ।
ପୂର୍ବ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ପୁଣି ବଜେଟ୍।
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ଆଜି ଯାହା ସାମାଜିକ ଗଣମାଧ୍ୟମରେ ଉଲ୍ଲେଖନୀୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସମସ୍ତଙ୍କ ଭିତରେ ଏକ ଆମେ କ'ଣ କହିବା, ଏକ ହାସ୍ୟାସ୍ପଦ କଥା ବୋଲି ମୁଁ କହିବି। ମୁଁ ଏଥିପାଇଁ କହିବି ଯେ ଓଡ଼ିଶା ପ୍ରଗତି ପଥରେ ଆଗକୁ ବଢ଼ୁଛି। 2025-26 ସମୟରେ ଆପଣ ଦେଖିଥିବେ ଯେ ଆମେ 1,90,000, 2,90,000 କୋଟି ଟଙ୍କାର ବଜେଟ୍ କରିଥିଲେ। ଏବେ 17,400 କୋଟି ଟଙ୍କାର ଅତିରିକ୍ତ ବଜେଟ୍ କରୁଛୁ ଏବଂ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଯେଉଁ ଆମେ ଓଡ଼ିଶା ପାଇଁ ଯେଉଁ ସରକାର ପ୍ରସ୍ତୁତ କରିଛି, ଏହା ନିଜେ ହିଁ ଓଡ଼ିଶାର ପ୍ରଗତିକୁ ସୂଚଉଛି। 3 ଲକ୍ଷ କୋଟି ଟଙ୍କାର ବଜେଟ୍ ହେବା ଗୋଟେ ସାଧାରଣ କଥା ନୁହେଁ। ତ ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲୁଛି। ଆମ ସରକାର କୃଷକଙ୍କ ସହିତ ଅଛି, ଆମ ସରକାର ମହିଳାଙ୍କ ସହିତ ଅଛି, ଆମ ସରକାର ଗରିବ ଲୋକଙ୍କର ହିତାଧିକାରୀ ଯୋଜନା ସବୁ କାମ କରୁଛି। ଆମ ସରକାର ଆପଣ ଦେଖିଥିବେ ଯେ ଯୁବକମାନଙ୍କ ପାଇଁ କାମ କରୁଛି, ପ୍ରତ୍ୟେକ ବର୍ଗମାନଙ୍କ ପାଇଁ ଆମ ସରକାର କାମ କରୁଛି। ଏବଂ ଆମର ବଜେଟ୍ ଯେତେବେଳେ ଆମେ ବଜେଟ୍ ଆଣିଥିଲୁ, ଆମ ବଜେଟ୍ ସେତେବେଳଠୁ ମହିଳାଙ୍କର ପ୍ରତି, ଶିଶୁମାନଙ୍କର ପ୍ରତି, ଆପଣ ଦେଖିଥିବେ କୃଷକମାନଙ୍କ ପାଇଁ, ଆପଣ ଦେଖିଥିବେ ଯେ ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ ପ୍ରାଇମେରୀ ଫୋକସ୍ରେ ଅଛି। ତ ନିଶ୍ଚିତ ଭାବରେ ଏବେ ତ ବିଧାନସଭା ଚାଲିଛି ଏବଂ ନିଜେ ସେ ବିରୋଧୀ ଦଳ ନେତା ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆସିକରି ବିଧାନସଭାରେ ତାଙ୍କର ଯୁକ୍ତି ଉପସ୍ଥାପନ କରନ୍ତୁ ଯେ କାହିଁକି ସେ କଥା କହିଛି ସାମାଜିକ ଗଣମାଧ୍ୟମରେ, ଏବଂ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଏବଂ ସାମାଜିକ ଗଣମାଧ୍ୟମରେ ଲେଖିକିରି ଲୋକଙ୍କୁ ମିଛ କଥା କହି ଭୁଆଁ ବୁଲେଇଲେ ଲୋକ ଜାଣିସାରିବେ। ବିଧାନସଭାରେ କଥା ଆସି କଥା ରଖନ୍ତୁ, ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଆମେ ଏଥର 17,400 କୋଟି ଟଙ୍କା ଅତିରିକ୍ତ ବଜେଟ୍ କରୁଛୁ ଏବଂ ନିଶ୍ଚିତ ଭାବରେ ଏ 17,400 କୋଟି ଟଙ୍କାର ବଜେଟ୍ ଲୋକଙ୍କୁ ସୁହାଇବ ଏବଂ ପ୍ରଗତି ପଥରେ ଓଡ଼ିଶାକୁ ଆହୁରି ଆଗକୁ ନେବ। ଯେଉଁ ଆମେ ସ୍ୱପ୍ନ ଅଛି ବିକଶିତ ଓଡ଼ିଶା କରିବୁ, ସେଇଥିରେ ଏହା ଏକ ନିଶ୍ଚିତ ଭାବେ ସହାୟକ ହେବ। କିଛି କମି ନାହିଁ। ସେ କଥା ତ ମୁଁ କହୁଛି ଯେ ସେ କଥା ଆସିକରି ବିଧାନସଭା ଚାଲିଲା ବେଳେ ତାର କଥା ରଖନ୍ତୁ, ଆମେ ତାର ଉତ୍ତର ଦେବା ପ୍ରସ୍ତୁତ ଅଛୁ।